ଆଜି ଟି20 ବିଶ୍ୱକପ୍ର ମହାମୁକାବିଲା। ମେଲବର୍ଣ୍ଣରେ ଖେଳାଯିବ ଫାଇନାଲ ମ୍ୟାଚ୍। ଦିନ 1:30ରେ ପାକିସ୍ତାନକୁ ଭେଟିବ ଇଂଲଣ୍ଡ। ଟ୍ରଫି ହାତେଇବାକୁ କସରତ କରିବେ ଦୁଇ ଦଳ। 30 ବର୍ଷ ପରେ ବିଶ୍ୱକପ୍ ଟାଇଟଲ ପାଇଁ ଲଢ଼ିବେ ଇଂଲିଶ ଓ ପାକ୍ ଟିମ୍। ଶେଷଥର 1992 ବିଶ୍ୱକପ୍ରେ ହୋଇଥିଲା ମୁହାଁମୁହିଁ। ଭାରତ ଯୋଡ଼କୁ ବଢୁଛି ସମର୍ଥନ। 67 ଦିନରେ ଯାତ୍ରା। ମହାରାଷ୍ଟ୍ରରେ ରାହୁଲଙ୍କ ମେଗା ଶୋ। ଲୋକଙ୍କୁ କହିଲେ କାହିଁକି କରୁଛନ୍ତି ମେଗା ଶୋ। ବହୁ ହେଭିୱେଟ୍ ସମେତ ଶହ ଶହ କର୍ମୀ ଅଭିଯାନରେ ସାମିଲ। ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଜନସମାବେଶରେ କେନ୍ଦ୍ରର ଜନମାରଣ ନୀତିକୁ ଟାର୍ଗେଟ। ବଲାଙ୍ଗୀର ବିଲେଇ ସର୍ଡାରେ ନାଗସାପର ଦାନ୍ତ କାଢ଼ିବା ଘଟଣା। ଅଭିଯୁକ୍ତ ବୀର ବିଶ୍ୱାଳକୁ ଗିରଫ କଲା ବନ ବିଭାଗ। ଅମାନୁଷିକ ଭାବେ ଦିଆଯାଇଥିଲା ନିର୍ଯାତନା। ନେଲକଟରରେ ଦାନ୍ତ କଟାଯାଉଥିବା ଭିଡିଓ ହୋଇଥିଲା ଭାଇରାଲ। ବଲାଙ୍ଗୀର ଡିଏଫ୍ଓ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ଭୁବନେଶ୍ୱରରେ ଅପରେସନ ହ୍ୱାଇଟ୍ ସ୍ପାଇଡର। ପୁଣି ଗିରଫ ହେଲେ 4 ଅଭିଯୁକ୍ତ। 6 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଧରାପଡ଼ିଲେ 2 ଜଣ କଲେଜ ଛାତ୍ର। 1 ତାରିଖରୁ ମୋଟ ଜବତ ହେଲାଣି 199 ଗ୍ରାମ ଧଳା ଜହର। 5ଟି ଗାଡ଼ି, 11ଟି ମୋବାଇଲ ସିଜ୍ ସହ 33 ଜଣ ଗିରଫ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଶୁଷ୍କ ପବନ। ଧୀରେ ଧୀରେ ବଢୁଛି ଶୀତ। 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। କୁହୁଡ଼ି ସହ ଅନୁଭୂତ ହେବ ଅଧିକ ଥଣ୍ଡା। 7 ଦିନ ଯାଏଁ ପାଗ ଶୁଖିଲା। ସୃଷ୍ଟି ହେବାକୁ ଥିବା ଲଘୁଚାପ ଉପରେ ନଜର। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। ଢେଙ୍କାନାଳ ରେଞ୍ଜରେ ବାଘ ସଂଖ୍ୟା ବୃଦ୍ଧି। ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ବାଘଙ୍କ ବିଚରଣ ପାଇଁ ହିନ୍ଦୋଳ ସହିତ ମିଶିବ ସାତକୋଶିଆ ଜଙ୍ଗଲ। ପ୍ରସ୍ତୁତ ହେବ ବ୍ୟାଘ୍ର କରିଡର। କପିଳାସ ଜଙ୍ଗଲରେ ଲାଗିଛି 57ଟି ଟ୍ରାପ୍ କ୍ୟାମେରା।